ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଝରାଡ଼ିହି ପରିସରରେ ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତି ରଞ୍ଜନ ପାଣିଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ସ୍ତରୀୟ ସ୍ୱାସ୍ଥ୍ୟ ପରୀକ୍ଷା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ଚିକିତ୍ସାଳୟର ଡାକ୍ତର ସାଇବା ମୁର୍ମୁ ଯୋଗଦେଇ ସ୍ୱାସ୍ଥ୍ୟ ପ୍ରତି ସମସ୍ତ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଚିତ୍ତରଞ୍ଜନ ମଣ୍ଡଳ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅସନା ପିଏଚସିର ଡାକ୍ତର ଜୟନ୍ତ କୁମାର ଗିରି ଯୋଗଦେଇ ପିଲାମାନଙ୍କର କାନ ଗହରର ପରୀକ୍ଷା କରିଥିଲେ। ଅନ୍ୟତମ ଅତିଥି ଭାବେ ଏସଏମସି କମିଟିର ଅଧ୍ୟକ୍ଷ ବୃହସ୍ପତି ବେହେରା, ଅସନା ପିଏଚସି ସାଇଖୁ ଟୁଡୁ, ଜିଏଚଏସଏସ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର କେଜିବିଭି ଛାତ୍ରୀ, ନୋଡାଲ ଓ ହୃଷିକେଶ ଛାତ୍ରୀନିବାସର ଛାତ୍ରୀମାନେ ପରୀକ୍ଷା କରିବା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ପରୀକ୍ଷା କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଆରଏସ୍ ପାଉଡର ଓ ମେଡିସିନ ପ୍ରଦାନ ମଧ୍ୟ କରାଯାଇଥିଲା। ଶେଷରେ ଜେଆରସି କାଉନସିଲର ମିତା ହାଁସଦା ଧନ୍ୟବାଦ ଦେଇଥିଲେ। ଏଥିରେ ବରିଷ୍ଠ ଶିକ୍ଷୟିତ୍ରୀ ଦେଓଲା ମାଝୀ, ଧରିତ୍ରୀ ବେହେରା, ରଘୁନାଥ ମାଝୀ, ଶିବାନୀ ଦାସ, ହରପ୍ରିୟା ଦାସ, ଦେବକୀ ଗୋପାଲ, ପ୍ରଶାନ୍ତ କୁମାର ମହାନ୍ତ, ସାଗିନ ମାଝୀ, ଗୀତାଞ୍ଜଳି ମହାନ୍ତ, ମମତା ମଞ୍ଜରୀ ପରିଡ଼ା, ଗୁରୁବାରୀ ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।